ଶ୍ରୀଜଗନ୍ନାଥ ବିରାଜିତ ପ୍ରତିଷ୍ଠିତ। ସିଏ କ'ଣ କରନ୍ତି ନା, ସମସ୍ତ କର୍ମର ଅଧ୍ୟକ୍ଷ ସର୍ବମୟ କର୍ତ୍ତା ହେଉଛନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥ। ମହାପ୍ରଭୁ ଶ୍ରୀଜଗନ୍ନାଥ, ମହାପ୍ରଭୁ ଶ୍ରୀଜଗନ୍ନାଥ। ତେଣୁ ଇଏ ମହିମା ମହାପ୍ରଭୁଙ୍କର। ତେଣୁ ଜଗନ୍ନାଥ ଦାସଙ୍କର ଭାଗବତରେ ମଧ୍ୟ ବଡ଼ ସୁନ୍ଦର କଥା କୁହାଗଲା। କ'ଣ କହିଲେ? କହିଲେ କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଦେହ ମନ୍ଦିର ମଧ୍ୟରେ ଆତ୍ମା ଉପଲବ୍ଧି ହିଁ ସମ୍ଭବ। ତେଣୁ ଶାସ୍ତ୍ରରେ କୁହାଯାଇଛି ସୋହଂ ଭାବେନ ପୂଜୟେତ। ଇ ଶରୀର, ଇ ଦେହ ଭିତରେ ତାଙ୍କୁ ସୋହଂ ବା ହಂ ସହ ଭାବ ଦ୍ୱାରା ପୂଜା କରାଯିବା ଉଚିତ। ସୋହଂ ବା ହಂ ସହ, ଏ ଦୁଇ ଅକ୍ଷରର ସମାବେଶ। ଅହಂ ଆଉ ଗୋଟେ କ'ଣ ସହ, ଅହಂ ସହ। ଏହି ଅହಂ ହେଉଛି ଜୀବ ବା ଦେହର ପ୍ରତୀକ, ଏବଂ ସହ ସହ ହେଉଛି ଆତ୍ମା ନାରାୟଣ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରତୀକ। ଇଏ ଦେହ ଦେହୀଙ୍କ ସଂଯୋଗ ହେଉଛି ହಂ ସହ ବା ସୋହಂ। ସାଧନା ଦ୍ୱାରା ପ୍ରତ୍ୟେକ ମୁହୂର୍ତ୍ତରେ ଯଦି ସାଧକ ଶ୍ରୀ ଜଗନ୍ନାଥଙ୍କ ସହ ଐକ୍ୟ ଉପଲବ୍ଧି କରିପାରିବ, ତେବେ ତାର ପ୍ରତ୍ୟେକ ମୁହୂର୍ତ୍ତ ଶ୍ରୀ ଜଗନ୍ନାଥ ଚେତନାରେ ରୂପାନ୍ତର ହୋଇପାରିବ। ସୋହଂ ବା ହଂସହର ଅନ୍ୟ ଗୋଟେ ଅର୍ଥ ହେଉଛି କ'ଣ? ଶ୍ୱାସ। ଦେଖନ୍ତୁ, ପ୍ରତ୍ୟେକ ଜୀବ ମଧ୍ୟରେ ପ୍ରତ୍ୟେକ ଦିନ ଇଏ ଅଜପା ଗାୟତ୍ରୀ। ଅଜପା ଗାୟତ୍ରୀ କ'ଣ? 21,600 ଥର ନିଶ୍ୱାସ ପ୍ରଶ୍ୱାସ ପ୍ରବାହିତ ହେଉଛି। ଆଉ ଏ ଶ୍ୱାସ ପ୍ରଶ୍ୱାସ ଗତିକୁ ହଂସହ ବୋଲି କହନ୍ତି। ହକାରେଣ ବହିର୍ଜାତି ସକାରେଣ ବିଶେଷ ପୁନଃ। ନିଶ୍ୱାସ ହଁ, ନିଶ୍ୱାସ ହଁ, ଯାହା ବାୟୁ ରୂପରେ ନିର୍ଗତ ହେଉଛି। ପ୍ରଶ୍ୱାସ କ'ଣ? ସ, ହମ୍ ସ, ହମ୍ ସ, ଯାହା ବାୟୁ ରୂପରେ ପ୍ରବେଶ କରୁଛି। ଆଉ ଏ ନିଶ୍ୱାସ ଏବଂ ପ୍ରଶ୍ୱାସ, ଏହାଦ୍ୱାରା ମନୁଷ୍ୟ ମଧ୍ୟରେ କର୍ମ ପ୍ରଚୋଦନା ଭାବରାଶି ଅଙ୍କୁରିତ ଏବଂ ପ୍ରକାଶିତ ହୁଏ। ଏଇ ନିଶ୍ୱାସ ପ୍ରଶ୍ୱାସର ଶାନ୍ତ ଅବସ୍ଥା ହେଉଛି ଭଗବତ ଅବସ୍ଥା, ପ୍ରେମମୟ ଅବସ୍ଥା, ପ୍ରେମମୟ ଅବସ୍ଥା। ତେଣୁ ଦେଖନ୍ତୁ, ଧ୍ୱଜାବନ୍ଧ ଆଜି ବର୍ତ୍ତମାନ ମାଳାତୀତ ପତାକା ଲାଗି ସରିଛି। ମୁଖ୍ୟ ପତାକା, ମୁଖ୍ୟ ଧ୍ୱଜା ଲାଗି କରିବା ନିମନ୍ତେ ଧ୍ୱଜାବନ୍ଧା ସେବକ ପ୍ରସ୍ତୁତ ହେଲେଣି। ଦେଖନ୍ତୁ, କନ୍ଧରୁ ବା ପ୍ରଚ୍ଛଦ ପିଠିରେ ସେ ଯେଉଁ ପତାକାର ଭାରକୁ ଧରିଥିଲେ ତାଙ୍କୁ ରଖିଲେ ସେ ସ୍ଥାନରେ। ବର୍ତ୍ତମାନ ଉପରକୁ ଯିବେ ମୁଖ୍ୟ ଧ୍ୱଜା ଲାଗି କରିବା ପାଇଁ, ବ୍ରହ୍ମଧ୍ୱଜା ପତିତପାବନ ବାନା ଲାଗି କରିବା ପାଇଁ। ଶ୍ରୀମନ୍ଦିର ଚୂଡ଼ାଦେଶରେ ପତାକା ଲାଗି କରିବେ। ପତାକା ଲାଗି କରି ଜଗତର ମଙ୍ଗଳ କାମନା କରିବେ। ନୀଳଚକ୍ରଙ୍କର ଆପଣମାନେ ଅତି ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ନୀଳ ପର୍ବତର ନୀଳ କନ୍ଦର ମଧ୍ୟରେ ନୀଳାଚଳ ବିହାରୀ ନୀଳମାଧବ ପ୍ରଭୁ ଆସିଛନ୍ତି ଏହି ଦେଉଳରେ। ନୀଳଗିରି ଉପରେ ଶୋଭା ପାଉଛି ଶ୍ରୀମନ୍ଦିର ଚୂଡ଼ାଦେଶରେ ନୀଳଚକ୍ର। ଅତି ଉଚ୍ଚ, ସୌମ୍ୟ, ରମ୍ୟ ଇଏ ମନ୍ଦିରର ଚୂଡ଼ା ଏବଂ ନୀଳଚକ୍ର। ଆଉ ଏଠି ଉଡ଼ୁଥିବା ନେତ ପତିତପାବନ ବାନା, ନୀଳଚକ୍ର ପତିତପାବନ ବାନା। ଭକ୍ତ ଟିକେ ଦୂରରୁ ଯେତେବେଳେ ଆସନ୍ତି ଦେଖିଦିଅନ୍ତି ନୀଳଚକ୍ର, ଏଇ ଦେଖ ଦେଖ ନୀଳଚକ୍ର ଦିଶୁଛି, ଭାରି ଆନନ୍ଦିତ ହେଇଯାଆନ୍ତି। ନାଇଁ, ବହୁ କ୍ରୋଶ ଦୂରରୁ ଦୃଶ୍ୟମାନ, ବହୁ ଦୂରରୁ ଦେଖାଯାଆନ୍ତି। ଚନ୍ଦନପୁର, ମାଲତିବାଟପୁର ଠାରୁ ଭକ୍ତଗଣ ନୀଳଚକ୍ର ଦର୍ଶନ କରି ନିଜକୁ ଭାଗ୍ୟବାନ ବୋଲି ମନେ କରନ୍ତି। ଯାହା ହଉ, ଆମେ ଟିକେ ନୀଳଚକ୍ର ତ ଦେଖିପାରୁଛୁ, ଆମେ ଟିକେ ନୀଳଚକ୍ର ତ ଦେଖିପାରୁଛୁ। ମନ୍ଦିର ମଧ୍ୟରେ ବେଢ଼ା ପରିକ୍ରମା କରୁଥିବା ସମୟରେ ମଧ୍ୟ ନୀଳଚକ୍ର ଦର୍ଶନ କରିବାର ବିଧି ରହିଛି। ଚକ୍ରଙ୍କର ବହୁତ ମହିମା। ଦେଖନ୍ତୁ, ଚକ୍ର ହେଉଛନ୍ତି ଜଗନ୍ନାଥଙ୍କର ଆୟୁଧ। ଚକ୍ର ଯୋଗ ସାଧନାରେ ବିଶେଷ ତତ୍ତ୍ୱ, ତନ୍ତ୍ର ସାଧନାରେ ମଧ୍ୟ ଚକ୍ର ସାଧନା ଅଛି। ମଶାଣିରେ ବସିକିରି ଚକ୍ରାକାରରେ ବସିକିରି ଭୈରବୀ ଭୈରବ ସାଧନା କରିଥାନ୍ତି। ସମୟକୁ ମଧ୍ୟ ସମୟ ଚକ୍ର ବୋଲି କୁହାଯାଏନି। ସମୟର ଚକ୍ର ପ୍ରତ୍ୟେକ ମୁହୂର୍ତ୍ତରେ ଘୁରି ଚାଲିଛି। ସୁଖ ପରେ ଦୁଃଖ, ଚକ୍ରାକାରରେ ପରିବର୍ତ୍ତିତ ହୋଇଥାଏ। ଚକ୍ରବତ୍ ପରିବର୍ତ୍ତନ୍ତେ ଦୁଃଖାନି ଚ ସୁଖାନି ଚ। ନୀଳଚକ୍ର ଦର୍ଶନରେ ଇଏ ଗୋଟେ ବିଶେଷ ଉପଲବ୍ଧି। ଦେଖନ୍ତୁ, ଧ୍ୱଜାବନ୍ଧା ସେବକ ଉପରକୁ ଉଠିଲେଣି, ବାନା ବାନ୍ଧିବେ, ପତାକା ଲାଗି କରିବେ। ଆହା, ଏଇ ଯେଉଁ ଧଳା ବାନା ଦେଖନ୍ତୁ, ଗଣ୍ଠିଟିଏ ପଡ଼ିଛି, ଶୂନ୍ୟ ଗଣ୍ଠିଟିଏ ଇଏ ପତାକାରେ। ଭକ୍ତମାନେ ଏପଟେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ନାମ ପ୍ରଭୁଙ୍କର ଉଚ୍ଚାରଣ କରୁଛନ୍ତି।
ପୂର୍ଣ୍ଣମ ସାହୁ, ଛତ୍ରପୁର ଆସିଥିବା ପୂର୍ଣ୍ଣମ ସାହୁ ସିଂହଦ୍ୱାର ସାମ୍ନାକୁ ଆସି ଆପଣ ପରିଜନ ସହିତ ସାକ୍ଷାତ କରନ୍ତୁ। ଛତ୍ରପୁରରୁ ଆସିଥିବା ପୂର୍ଣ୍ଣମ ସାହୁ ସିଂହଦ୍ୱାର ସାମ୍ନାକୁ ଆସି ଆପଣଙ୍କ ପରିଜନ ସହିତ ସାକ୍ଷାତ କରନ୍ତୁ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୱଜାବନ୍ଧା ସେବକ ଧୀରେ ଧୀରେ ଆପଣମାନେ ଦେଖୁଛନ୍ତି କିପରି ଭାବରେ ଧ୍ୱଜାବନ୍ଧା ସେବକ ବ୍ରହ୍ମଦଣ୍ଡକୁ ତଳକୁ ନିମ୍ନ ଭାଗକୁ ଆଣି ଖସେଇ ଶୁକ୍ଳବର୍ଣ୍ଣର ଧ୍ୱଜାକୁ, ପତାକାକୁ ଓଲାଗି କରୁଛନ୍ତି ଧ୍ୱଜାବନ୍ଧା ସେବକ। ଏବଂ ଭକ୍ତମାନେ ଅତି ଆନନ୍ଦର ସହିତ ଏପଟେ ଦେଖୁଛନ୍ତି। ଆପଣମାନେ ମଧ୍ୟ ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି। ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ। ଜଗତର ନାଥ ଜଗନ୍ନାଥ, ହରି ହରି ବୋଲ। ତାଙ୍କର ନୀଳଚକ୍ର, ତାଙ୍କର ପତିତ ପାବନ ବାନା ଦେଖନ୍ତୁ, ଓଲାଗି କରି କଣ୍ଠଦେଶରେ ଧାରଣ କଲେ ପତାକାକୁ, ଧ୍ୱଜାକୁ ଧ୍ୱଜାବନ୍ଧା ସେବକ। ଏବଂ ବର୍ତ୍ତମାନ ଆଜି ହଳଦିଆ ରଙ୍ଗର ପତାକା ଲାଗିବ ନୀଳଚକ୍ରରେ। ଦେଖନ୍ତୁ, ହଳଦିଆ ରଙ୍ଗର ପତାକାଟିକୁ ଓଲାଗି ବର୍ତ୍ତମାନ ପ୍ରସ୍ତୁତ ଖୋଲି ଦେଉଛନ୍ତି, ଲାଗି କରି ଅମୁଣିଆ ପତାକା, ହଳଦିଆ ରଙ୍ଗର ଅମୁଣିଆ ପତାକା ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପରେ। କେତେ ବିଶାଳ ଦେଖନ୍ତୁ ଧ୍ୱଜା। ମନକୁ କୁହାଯାଇଛି ବଡ଼ ବାନା ବୋଲି, ଏଠି ପ୍ରଭୁଙ୍କର ବଡ଼ ବାନା, ମହାପ୍ରଭୁଙ୍କର ଏଠି କୋଉ ବାନା? ବଡ଼ ବାନା। ଯାସୁ ପତିତ ପାବନ ବଡ଼ ବାନା। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି କିଏ? ଯୋଗେଶ୍ୱରଂ ଭଦ୍ରମ ଅନନ୍ତ ଶକ୍ତିଂ ପରାୟଣଂ ବ୍ରହ୍ମତନୁ ପୁରାଣଂ ନମାମ ସର୍ବେ ଶରଣାର୍ଥିନସ୍ତ୍ୱାଂ ପ୍ରସୀଦ ଭୂତାଧିପତେ ମହେଶ। ସକଳ ଯିଏ ହେଉଛନ୍ତି ଶରଣାର୍ଥୀମାନଙ୍କର ଆଶ୍ରୟ। ଦେଖନ୍ତୁ ଏଇଠି ଜୟ ଜଗନ୍ନାଥ, ମହାପ୍ରଭୁଙ୍କର ପତାକା ଲାଗିଲା, ପତାକା ଲାଗିଲା ମହାପ୍ରଭୁଙ୍କର। ହରି ହରି ବୋଲ। ଧ୍ୱଜା ବନ୍ଧା ହେଲାଣି, ପତାକା ଲାଗି ହେଲା ଆଜି ହଳଦିଆ ରଙ୍ଗର ପତାକା। ପବିତ୍ର ରାମ ନବମୀରେ ନୀଳଚକ୍ରରେ ହଳଦିଆ ରଙ୍ଗର ପତାକା ଲାଗିଲା, ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ତ ଆଜି ରାତି 11ଟାରୁ କାଳିକା ଦେବୀ ସାହିରୁ ଆପଣମାନେ ସିଧା ପ୍ରସାରଣରେ ଦେଖିବେ ସାହି ଜାତ, କେବଳ ଆପଣମାନଙ୍କର ଅତି ପ୍ରିୟ ଜୟ ଜଗନ୍ନାଥ ଟିଭିରେ। ଭୁଲିବେ ନାହିଁ, ଆଜି ରାତି 11ଟାରୁ ଆପଣମାନେ କାଳିକା ଦେବୀ ସାହିରୁ ସିଧା ପ୍ରସାରଣରେ ସାହି ଜାତର ଦର୍ଶନ କରିବେ, ଦେଖିବେ, କେବଳ ଆପଣମାନଙ୍କର ଅତି ପ୍ରିୟ ଜୟ ଜଗନ୍ନାଥ ଟିଭିରେ। କାଲି ରାତି 11ଟାରୁ